ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ମୁଁ ତ୍ରିଷା। ହଁ, ଆଜିର ରବିବାର ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ରୁଟିନକୁ ମୋର ଫଲୋ କରନ୍ତୁ ଓ ୟୁଟ୍ୟୁବରେ ଦେଖନ୍ତୁ। ହଁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ସକାଳର ସମୟ, ସକାଳ 6ଟା। ମୁଁ ବ୍ରସ୍ କଲି। ମୋ ଜେଜେମା ଏବେ ତାକୁ ତେଲ ମସାଜ କଲେ। ମୁଁ ତ ଫିଡ଼ିଂ ଫର୍ମୁଲା ମିଲ୍କ ଦେଉଛି ସେ।
ସାର୍ଟ କାଢ଼ି।
ଏଠି ଏବେ ସେ ଶୋଉନି, ବିଚାର କରୁଛି। ଯାଇକି ମୁଁ ଫୁଲ ତୋଳି ଆଣିଲି ତ ପୂଜା କରିବା ପାଇଁ ଦିଦି ଫୁଲ ଦେଲେ।
ମାମା ଖାଇ ଦଉଛି, ଦଉନି।
ଏଠି ସକାଳର କ୍ଷୀର, ହର୍ଲିକ୍ସ, ବିସ୍କୁଟ,
ମାମା ଖାଇ ଦଉଛି, ଦଉନି।
ଗ୍ରାଇପ୍ ୱାଟର୍ ତାକୁ ଦେଉଛି। ତ ଦିନକୁ ତିନି ଥର ଦେଉଛି, ସକାଳେ, ଖରାବେଳେ, ପୁଣି ସନ୍ଧ୍ୟାବେଳେ। ଏଇଟା ହୋମିଓପାଥିକ୍ର ଗ୍ରାଇପ୍ ୱାଟର୍। ଆଗ ଏଲୋପାଥିକ୍ର ଗୋଟେ ଦେଉଥିଲି ଉଡେନ୍ର। ଏବେ ମୋ ବଡ଼ ଭାଉଜ କହିଲା ପରେ ଏଠି ଏବେ ହୋମିଓପାଥିକ୍ର ଦେଉଛି। ଏଠି ମୁଁ ଗାଧୋଇ ପଳେଇ ଆସିଲିଣି। ଆସିଲା ବେଳକୁ ସେ ଉଠି ପଡ଼ିଲାଣି। ଉଠିକି ଏଠି ଉପୁଡ଼ିକି ଅଛି। କ'ଣ କରିବା? ଏଠି ପୂଜା, ସକାଳର ପୂଜା ସମୟ। ବୃନ୍ଦାବତୀଙ୍କୁ ପୂଜା କଲି, ମା ପୂଜା କଲେ, ମୁଁ ପୂଜା କଲି। ତାପରେ ମୁଁ ଘର ପୂଜା କରିଛି। ତ ଚାଲନ୍ତୁ ଦେଖନ୍ତୁ, ଏଠି ଘର ପୂଜା କଲି। ତ ମା ମନ୍ଦିର ପଳେଇଥିଲା, ତାକୁ ପୂଜା ଘର ପାଖକୁ ଆଣିଛି। ତାକୁ ପୂଜା ଘର ପାଖରେ ରଖି ମୁଁ ପୂଜା କଲି। କ'ଣ କରିବା, ସେ ଭିତରେ ସିଏ ଓଲଟି ପଡ଼ିଲାଣି। ତ ଏଠି ମୋର ଲୁଗା, ପିଲାର କପଡ଼ା ପଡ଼ିଛି କାଚିବାକୁ। ଏଠି ଚାଉଳ ଶୁଖେଇଲି ଧୋଇକି, ସୁଜି କରିବ ମା। ତ ଲୁଗାପଟା ଏଠି ମୋର ଶୁଖୁଛି। ତ ପାରା ବସିଛି ଏଠି ଦେଖନ୍ତୁ ଖାଇବା ପାଇଁ। ସେ ଜଗି ବସିଛି କ'ଣ ଶୁଖେଇଛି ବୋଲି। ତ ଲୁଗାପଟା ଶୁଖା ସରିଲା, ଏତିକି କପଡ଼ା କାଚାକାଚି କଲି। କ'ଣ କରିବା, ଛୋଟ ପିଲା ତ। ଏଠି ପାରା ବସିଛି, ଦେଖୁଛି କ'ଣ ଶୁଖା ହେଇଛି ଖାଇବି। ଚା ପିଇଲି, ମାଆକୁ ଚା ଦେଲି। ମା ଏଠି ପରିବା କାଟୁଛି। ଆଜି ଭାତ, ଡାଲମା, ପତ୍ରକୋବି ଭଜା ହେବ। ସକାଳେ ମୁଁ ଭାତ ବସେଇ ଦେଲିଣି ପ୍ରେସର କୁକର୍ରେ। ସେ ରହିଲାନି, ବହୁତ ଲେଟ୍ ହେଲା ଆଜି ରୋଷେଇ। ପତ୍ରକୋବି ଭଜା ବସେଇଛି, ଡାଲମା ବସେଇଛି। ତ ତାକୁ ତା ବଡ଼ ମମି ଗାଧେଇ ଦେଲେଣି। ଏଠି ଖୁସି ଦିଦି ବସିଛନ୍ତି, ତା ସହିତ ଖେଳ କରୁଛନ୍ତି।
ଖୁସି ଦିଦି, ଖୁସି ଦିଦି, ଖୁସି ଦିଦି, ଖୁସି ଦିଦି, କାଇଁ କାଇଁ?
ଖେଳୁଛି ତାଙ୍କ ସହିତ।
କାଇଁ ରେ ମାମାଲଟା, ମାମାଲଟା କାଇଁ ରେ?
ଖୁସିକି ଆଉ ରାଜା ଭାଇଙ୍କୁ ତ ନ ଦେଖିଲେ ଆଉ ସେ ତ ରହୁନି।
କାଇଁ ରେ? ଖୁସି ଦିଦି, ଖୁସି ଦିଦି।
ଏବେ ଜାଣିଦେଲାଣି, ବିଚାର କରୁଛି ଆଉ।
କାଇଁ?
ତ ଏଠି ଦେଖନ୍ତୁ, ମୋ ମାଇଁ ଶାଶୁ ଫୋନ୍ କରିଛନ୍ତି, ସାନ ମାଇଁ ଶାଶୁ ମାନେ ଝିଅର ଆଈ। ତ କଥା ହେଉଛି ତାଙ୍କ ସହିତ ଭିଡ଼ିଓ କଲ୍ରେ। ଏଠି ନ ଶୋଇକି ଖେଳ କରୁଛି। ଦିନ ଆସି ହେଲା କି 12ଟା। ସେ ଶୋଇଲେ ଆମେ ଖାଇବୁ ଭାବିଥିଲୁ, କିନ୍ତୁ ଆଜି ସେ ଶୋଇଲାନି, ବିଜାର କଲା। ତ ତାକୁ ନେଇକି ଆମକୁ ଖାଇବାକୁ ପଡ଼ିଲା ଗୋଡ଼ରେ ବସେଇକି। ଶୋଇଲାନି, ଦିନ ଯାକ ଏମିତିଆ କରୁଛି। ମା ଶୋଇଲେ ହିଁ ସେ ଶୋଉଛି, ମା ଉଠି ପଡ଼ିଲେ ଉଠି ପଡ଼ୁଛି। କ'ଣ କରିବା? ତ ଏଇଠି ଭାତ, ଡାଲି, ଚିକେନ୍ ଆଳୁ ତରକାରୀ ଦିଦି ଦେଇଥିଲେ। ତ ଏଟା ଡାଲମା, ପତ୍ରକୋବି ଆଳୁ ଭଜା। ମା ପଖାଳ, ମା ପଖାଳ ପ୍ରିୟ, ତାକୁ ଧରିଛନ୍ତି, ଖାଇ ବସିଛୁ। ତ ଏଇଠି ମା ସୁଜି ଯେଉଁ ଚାଉଳ ଶୁଖାଇଥିଲା, ସୁଜି ଘୋରିକି ଆଣିଦେଲାଣି, ଚାଉଳ ସୁଜି କରିକି। ତା ସହିତ ହେଲ୍ପ କରୁଛନ୍ତି ଖୁସି ରାଜା ଭାଇ ସହିତ। ମୁଁ ତ ସନ୍ଧ୍ୟାବେଳର ସମୟ, ମୁଁ ସଫା ହେଇଗଲିଣି। ତ ମାଇଲୋ ୱାଇପ୍ସ ଅର୍ଡ଼ର କରିଥିଲି ବେବି ପାଇଁ। ତ ମୋତେ ତିନିଟାକୁ ପଡ଼ିଥିଲା 230। ଜିଓ ମାର୍ଟରେ ଅର୍ଡ଼ର କରିଥିଲି, ଅଫର୍ ପ୍ରାଇସ୍ରେ ମୋତେ ମିଳିଗଲା। ଆର ଗୋଟେ ପ୍ରାଇସ୍ ହେଉଛି 149। ଏଠି ରାଜା ଭାଇର, ଖୁସି ଦିଦିର ତାକୁ ତେଲ ମସାଜ କରୁଛନ୍ତି। ତାକୁ ଦେଖିଲେ ଖୁସି ହେଇଯାଉଛନ୍ତି। ତ ମୁଁ ସଫା କରିଦେବି, ଆଣ୍ଟି ଦିଅ ତେଲ ଲଗେଇଦେବି, ଦିଅ ସଫା କରିଦେବି, ପାଉଡ଼ର ଲଗେଇଦିଅ। ଏଇଠି ମୋ ଜେଜେମା ବସିଛି, ଖେଳ ଲଗେଇଛି। କ'ଣ କରିବା?
ତ ଏଠି ସନ୍ଧ୍ୟାବେଳେ ମା, ମୁଁ ସେତେବେଳେ ଗୋଟେ ଏଡ଼ିଟିଂ କରୁଥିଲି।
ଦେଖନ୍ତୁ, ଏଠି ମା ଆମର ଚାଉଳ ସୁଜିରେ ଉପମା କରିଛି।
ସେ ମଧ୍ୟରେ ସେ ଜଳଖିଆ ବନେଇ ସାରିଲାଣି। ତ ଚାଉଳ ସୁଜି କରିଥିଲା, ତାକୁ ଉପମା କଲା।
ମୁଁ ବସିକି ପ୍ରଡ଼କ୍ଟର ଭିଡ଼ିଓ ବନାଉଥିଲି।
ମୁଁ ବସିକି ଗୋଟେ ପ୍ରଡ଼କ୍ଟ ରିଭ୍ୟୁ ପାଇଁ ଭିଡ଼ିଓ ବନାଉଥିଲି।
ସେ ଭିତରେ ସେ କରିଦେଇଛି। ରେସିପି
ସେ ଭିତରେ ସେ ସୁଜି କରିସାରିଲାଣି। ତ ଏଠି କପଡ଼ା ଶୁଖାଇଥିଲା, ମା ଫୋଲ୍ଡ କରି ରଖିଲା। ଲୁଗାପଟା ଫୋଲ୍ଡ କରି ରଖିଲା। ବର୍ଷା ଆସିଲାଣି। ଏଠି ମୁଁ ଝାଡ଼ୁ ଲଗେଇ ସାରିଲିଣି, ବର୍ତ୍ତମାନ ସଫା କରିସାରିଲିଣି। ସନ୍ଧ୍ୟାବେଳେ ବି ଆଖି ପକେଇନି, ସବୁ ଦେଖୁଛି, କଥା ହେଉଛି, ହସୁଛି, ଖେଳୁଛି।
ଖାଲି ଦେଖିଲା।
ଖୁସି ଭାଇ, ରାଜା ଭାଇ ଛିଡ଼ା ହେଇଛନ୍ତି, ତାଙ୍କୁ ଦେଖୁଛି, ମୋତେ ନିଅ ବୋଲି କହୁଛି। ତ ଏଠି ଅଦା ରସୁଣ ମା ସଫା କରି ରଖିଥିଲେ, ତାକୁ ବାଟିକି ରଖିଦେଉଛି ଫ୍ରିଜରେ। ଯେତେବେଳେ ଦରକାର ହେବ ଫ୍ରିଜରୁ ବାହାର କରୁଛି, ବାହାର କରି ରୋଷେଇ ୟୁଜ୍ କରୁଛି। ଏଠି ଦେଖନ୍ତୁ, ସନ୍ଧ୍ୟାବେଳର ଜଳଖିଆ ଉପମା, ଡାଲମା। ଏଇଟା ସନ୍ଧ୍ୟାବେଳର ସମୟ, ସନ୍ଧ୍ୟା ପୂଜା। ଏଠି ଦୀପ ରେଡ଼ି କଲି, ଠାକୁର ଘର ପୋଛିବି। ଠାକୁର ଘର ପୋଛା ସରିଲା, ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟାବେଳେ ମଧ୍ୟ ସେ ଶୋଇନି, ଜେଜେମା ତାକୁ ଧରିଛନ୍ତି, ମୁଁ ପୂଜା କରୁଛି। ତ ଜେଜେମା ରହିଯିବାକୁ ମୋତେ ଟିକେ ହାଲକା ହେଇଯାଉଛି, ଘର କାମ ହେଉ କିମ୍ବା କୌଣସି କାମ। ଏଠି ମୁଁ ସନ୍ଧ୍ୟା ଦେଇସାରିଲିଣି। ୟା ପରେ ମୁଁ ବିରି ଆଉ ଚାଉଳ ଯେଉଁ ବତୁରା ହେଇଥିଲା, ତାକୁ ବାଟିଲି। କେତେବେଳେ ଇଡ଼ଲି, କେତେବେଳେ ଚକୁଳି, କେତେବେଳେ ବରା କରିବାକୁ ହେବ। ତ ଚାଉଳ ବିରି ବାଟିଥିଲି, ତ ତାକୁ ଗ୍ରାଇଣ୍ଡର କଲି। ଗ୍ରାଇଣ୍ଡର କଲା ପରେ ତାକୁ ନେଇ ଫ୍ରିଜରେ ରଖିବି। ପାଣି ଧରିଲି। ତ ଏଠି ବାକି ଖରାବେଳର କପଡ଼ା ଥିଲା, ସବୁ ଶୁଖେଇଲି। ତ କ୍ଷୀର ଯାଇଥିଲି ତଳକୁ ଆଣିବା ପାଇଁ, କ୍ଷୀର ଧରି ଆସିଲି।
ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ତ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଡେଲି ଗୋଟେ ମିନି ବ୍ଲଗ୍ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ।